ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ କେଉଁ ଟପିକ୍ରେ ଆଜି ଭିଡ଼ିଓଟି ବନାଯାଉଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋର ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେମିତି ସମସ୍ତ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଟପିକ୍ଟି ଷ୍ଟାର୍ଟ। ଯେପରି ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶର ରଙ୍ଗ ଆପେ ଆପେ ବଦଳି ଯାଇଥାଏ, ଠିକ୍ ସେହିପରି ଦୁଃଖ ସମୟରେ ଅତି ଆପଣାର ବୋଲି ଭାବୁଥିବା ଲୋକ ମଧ୍ୟ ଏଠି ନିଜର ଠିକଣା ବଦଳାଇ ଦିଏ। ଶିକ୍ଷିତ ସେ ନୁହେଁ ଯିଏ କେବଳ ପଢ଼ାଲେଖା ଅଟେ, ବରଂ ଶିକ୍ଷିତ ସେ ଅଟେ ଯାହାକୁ ଜଣାଥାଏ ଯେ କାହା ସହ କେବେ, କେଉଁଠି, କିପରି, କ'ଣ, କେଉଁ ସ୍ୱରରେ କଥା ହେବା ଉଚିତ। ଜାତି ଦେଖି ପାଣି ପିଇବା ଲୋକ ରକ୍ତର ଆବଶ୍ୟକତା ପଡ଼ିଲେ ଯେକୌଣସି ଲୋକଙ୍କ ଠାରୁ ରକ୍ତ ନେଇଥାନ୍ତି। ମନୁଷ୍ୟର ସର୍ବପ୍ରଥମ ଭୁଲ ସେ ନିଜକୁ ଗୁରୁତ୍ୱ ନ ଦେଇ ଅନ୍ୟମାନଙ୍କୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ନିଜର ଖୁସିକୁ ମାରି ଅନ୍ୟକୁ ଖୁସି କରିବାକୁ ଚାହିଁଥାନ୍ତି। ସେଇ ଲୋକମାନେ ହିଁ ବହୁତ କଷ୍ଟ ପାଇଥାନ୍ତି। ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଫେରିବ କି ନାହିଁ। ଯାହା ଆମକୁ ମିଳୁଛି ସେଇଟା ଭଗବାନଙ୍କ ଇଚ୍ଛା, ଆଉ ଯାହା ନ ମିଳୁଛି ସେଇଟା ମଧ୍ୟ ଭଗବାନଙ୍କର ଇଚ୍ଛା। କାହିଁକି ନା ଆମ ପାଇଁ ଯେଉଁଟା ଭଲ, ଭଗବାନ ଆମକୁ ସେଇଟା ଦେଇଥାନ୍ତି। ଯେଉଁଟା ଭଲ ନୁହଁ ଆମ ପାଇଁ, ସେ ଜିନିଷ କେବେ ବି ଭଗବାନ ଆମକୁ ଦେଇନଥାନ୍ତି। ଜୀବନରେ ସାହସ ଏପରି ଭାବରେ ରଖନ୍ତୁ ଯେପରି ଏକୁଟିଆ ଲଢ଼ିପାରିବେ ଓ ଧୈର୍ଯ୍ୟ ରଖନ୍ତୁ ଯେପରି ନିଜର ଠିକ୍ ସମୟ ଆସିବା ପର୍ଯ୍ୟନ୍ତ ଆପଣ ତା'ର ଅପେକ୍ଷା କରିପାରୁଥିବେ। ଯେଉଁ ଖାତାର ସବୁ ବିଷୟକୁ ସମ୍ଭାଳିବାର କର୍ତ୍ତବ୍ୟ ଥାଏ, ସିଏ କେବଳ ରଫ୍ ଖାତା ବନିଯାଏ। ସେହିପରି ପରିବାରର କର୍ତ୍ତବ୍ୟବାନ ମଣିଷର ଅବସ୍ଥା ମଧ୍ୟ ଗୋଟିଏ ରଫ୍ ଖାତା ପରି ହୋଇଥାଏ। କର୍ମ ଛୋଟ ହେଉ ଅବା ବଡ଼, ସବୁବେଳେ ନିଜ କର୍ମକୁ ସମ୍ମାନ ଦେବା ଦରକାର। କର୍ମକୁ ସମ୍ମାନ ଦେବା ମାନେ ଭଗବାନଙ୍କୁ ସମ୍ମାନ କରିବା ସହ ସମାନ ହୋଇଥାଏ। ସେଥିପାଇଁ ଭଗବାନ କୁହାଯାଇଛି, କର୍ମ ହିଁ ଭଗବାନ ହୋଇଥାଏ। ଆତ୍ମସମ୍ମାନଠୁ ବଡ଼ ଆଉ କିଛି ନାହିଁ। କେହି ତୁମକୁ ଥରେ ଅପମାନ କଲେ ତାକୁ ଚିହ୍ନି ରଖ ଏବଂ ତା'ଠାରୁ ଦୂରେଇ ରୁହ, କାରଣ ପ୍ରଶ୍ରୟ ଦେଲେ ସେ ଗୋଟିଏ କାମ ବାରମ୍ବାର କରିବ। ଚେଷ୍ଟା ଯଦି ସତ୍ୟ ହୁଏ, ତେବେ ରାସ୍ତା ମିଳିଯିବ। ବିଶ୍ୱାସ ଯଦି ଈଶ୍ୱରଙ୍କ ଉପରେ ଅଛି, ତେବେ ପରିସ୍ଥିତି ବଦଳିଯିବ। ପରିଶ୍ରମ ଯଦି କରିଚାଲିଥିବ, ତେବେ ସବୁ ସ୍ୱପ୍ନ ସତ ହେବ। ସମୟକୁ ନେଇ ଏତେ ଗର୍ବ କାହିଁକି? ସମୟ କାହାର ସମ୍ପର୍କୀୟ ନୁହେଁ। ଆଜି ତୁମର ସମୟ ଭଲ ଚାଲିଛି, କାଲି ମୋର ବି ସମୟ ଭଲ ଚାଲିବ। ପ୍ରେମର ଅର୍ଥ ବିଷୟରେ ରାଧାଙ୍କୁ ପଚାର। ଯଦି ତୁମେ ରୁକ୍ମଣୀଙ୍କୁ ପଚାରିବ, ସେ ତୁମକୁ ଅଧିକାର ବିଷୟରେ କହିବେ। ଶିକ୍ଷିତ ସେ ନୁହେଁ ଯିଏ ପଢ଼ାଲେଖା ଜାଣିଛି, ଏବଂ ଶିକ୍ଷିତ ସେ ଅଟେ ଯିଏ ଜାଣିଥାଏ ଯେ କାହା ସହ କେବେ, କେଉଁଠି, କିପରି, କ'ଣ, କେଉଁ ସ୍ୱରରେ କଥା ହେବା ଉଚିତ। ସର୍ବଦା ମନେ ରଖନ୍ତୁ, ଜୀବନରେ ସତ୍ ଏବଂ ଭଲ କର୍ମ କରିଚାଲନ୍ତୁ, କିଏ ଦେଖିବ ନ ଦେଖିବ, କାହିଁକି ନା ପରିଶ୍ରମର ଫଳ ତ ମଣିଷ ଦେଇଥାଏ, କିନ୍ତୁ ପୁଣ୍ୟର ଫଳ ଈଶ୍ୱର ଦେଇଥାନ୍ତି। ଅସମ୍ଭବ ଶବ୍ଦର ପ୍ରୟୋଗ କେବଳ ଭୀରୁମାନେ କରିଥାନ୍ତି। ସାହସୀ ଏବଂ ବୁଦ୍ଧିମାନ ଲୋକମାନେ ନିଜର ରାସ୍ତା ନିଜେ ତିଆରି କରିଥାନ୍ତି। କମ୍ ଟଙ୍କା ରୋଜଗାର କରିପାର, ମାତ୍ର ନିଜ ଜୀବନରେ ରାଜା ଭଳି ବଞ୍ଚ, କାହା ଦୟାରେ ନୁହେଁ। ଦୁନିଆରେ ସ୍ୱାର୍ଥ ଥିଲାବେଳେ ଯେଉଁ ଲୋକ ପୋଷା କୁକୁର ପରି ପଛରେ ଗୋଡ଼ାଏ, ଆଉ ସେଇ ସ୍ୱାର୍ଥ ସରିଗଲେ ସେଇ ଲୋକ ବାଘ ଭଳି ଗର୍ଜନ କରି କାମୁଡ଼ି ଗୋଡ଼ାଇଥାଏ। କୌଣସି ବିଷୟକୁ ଗଭୀର ଭାବରେ ଚିନ୍ତା କରନ୍ତୁ ଓ ଭୁଲ ଠିକ୍ ନିଜେ ବିଚାର କରନ୍ତୁ।
ଏବଂ ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ, କାରଣ କଥାରେ ଅଛି, ନିଜ କଥାରେ ଠାକୁର ଓ ପର କଥାରେ କୁକୁର। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିତ ପହଞ୍ଚିଥାଏ। ଧର୍ମ ତାକୁ ହିଁ କୁହାଯାଏ, ଯେଉଁଥିରେ ଅନ୍ୟର ମଙ୍ଗଳ ହୁଏ। ଅନ୍ୟର ଅମଙ୍ଗଳ କରି ଯେତେ ପୂଜା ପାଠ କଲେ ମଧ୍ୟ ତାହା ପାପ ହିଁ ହୋଇଥାଏ। ସମସ୍ୟା ଦେଖିବା ପରେ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣେ, ଏହା ପଛରେ ଆପଣଙ୍କ ପାଇଁ ଏକ ବଡ଼ ଆରମ୍ଭ ଲୁଚି ରହିଛି। ଯଦି କଷ୍ଟ ବଡ଼, ତେବେ ସଫଳତା ମଧ୍ୟ ବଡ଼ ହୋଇପାରେ। ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ରୋଗ ସୃଷ୍ଟି କରିବ। ଭଲ ଅଭ୍ୟାସ ଯେତେ କଷ୍ଟ ହେଉନା କାହିଁକି, ଦିନେ ଏହା ଏକ ଔଷଧରେ ପରିଣତ ହୋଇଯିବ। ସମ୍ପର୍କ, ଦୋସ୍ତି ଓ ପ୍ରେମ ତାଙ୍କ ସହିତ ରଖ, ଯିଏ ତୁମ ହସ ପଛରେ ଥିବା କଷ୍ଟ, କ୍ରୋଧ ପଛରେ ଥିବା ପ୍ରେମ ଏବଂ ଚୁପ୍ ନୀରବତା ପଛରେ ଥିବା କାରଣକୁ ବୁଝିପାରୁଥିବ। ପରିଶ୍ରମୀ ଲୋକମାନେ ଧନ ଏବଂ ସମ୍ପତ୍ତି ପ୍ରାପ୍ତ କରନ୍ତି ଏବଂ ଯେଉଁ ଲୋକମାନେ ପରିଶ୍ରମ କରନ୍ତି ନାହିଁ, ସେମାନେ କୁହନ୍ତି, ଭାଗ୍ୟରେ ଥିଲେ ଅବଶ୍ୟ ମିଳିବ। ଗରିବ ଦୋଷ କଲେ ସମସ୍ତେ ଓକିଲାତି କରିବାକୁ ଦୌଡ଼ି ଆସନ୍ତି। ଧନୀ ଦୋଷ କଲେ ତା ଦୋଷକୁ ଚପେଇ ଦିଅନ୍ତି। ଠିକ୍ ଯେମିତି ଚାହାରେ ମାଛି ପଡ଼ିଲେ ଚାହାକୁ ଫିଙ୍ଗି ଦିଅନ୍ତି, ଆଉ ଗୁଆ ଘିଅରେ ମାଛି ପଡ଼ିଲେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି। ସବୁଠାରୁ ସୁନ୍ଦର ହେଉଛି ଆପଣଙ୍କ କଥାବାର୍ତ୍ତା। ଏହାଦ୍ୱାରା ଆପଣ ଚାହିଁଲେ କାହା ମନ କିଣିପାରିବେ, ଆଉ ଚାହିଁଲେ କାହା ମନ ମଧ୍ୟ ଭାଙ୍ଗିପାରିବେ। ମଣିଷ ଜୀବନର ଅସଲ ଚରିତ୍ର ସେହିଦିନ ସାମ୍ନାକୁ ଆସିଥାଏ, ଯେଉଁଦିନ ସେ ନିଶା କରିଥାଏ। ସେ ନିଶା ଧନର ନିଶା ହେଉ କି ପଦର ନିଶା ହେଇଥାଉ କିମ୍ବା ମଦର ନିଶା ହେଇଥାଉ। ସବୁବେଳେ ଆଘାତର ପ୍ରତିଶୋଧ ନିଅ ନାହିଁ, କାରଣ ଭଗବାନ ବୋଲି ଏ ଦୁନିଆରେ କିଛି ଅଦୃଶ୍ୟ ଶକ୍ତି ଅଛି। ତାଙ୍କ ଉପରେ ଭରସା କରି ଛାଡ଼ି ଦିଅନ୍ତୁ ନା, ସେ ଠିକ୍ ସମୟରେ ଠିକ୍ ହିସାବ କରିବେ। ମୂଲ୍ୟ ପାଣିର ନୁହେଁ, ବରଂ ତୃଷାର ହୋଇଥାଏ। ମୂଲ୍ୟ ମୃତ୍ୟୁର ନୁହେଁ, ବରଂ ନିଶ୍ୱାସର ହୋଇଥାଏ। ଏହି ଦୁନିଆରେ ବହୁତ ଲୋକ ଭଲ ପାଆନ୍ତି, କିନ୍ତୁ ମୂଲ୍ୟ ପ୍ରେମର ନୁହେଁ, ବରଂ ବିଶ୍ୱାସର ହୋଇଥାଏ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।